ଓକିଲଙ୍କର କଲମ ଛାଡ଼ ଆନ୍ଦୋଳନ ସାରା ରାଜ୍ୟରେ ଜାରି ରହିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା ଗୁଳି କରାଯାଇ, ତାକୁ ଦୃଢ଼ ନିନ୍ଦା କରୁଛନ୍ତି ସମସ୍ତେ। ଅଭିଯୁକ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସମସ୍ତଙ୍କର ଇଏ ଦାବି ରହୁଛି ଏବଂ କଲମ ଛାଡ଼ ଆନ୍ଦୋଳନ ଆଜି ସାରା ରାଜ୍ୟରେ ଜାରି ରହିଛି। ବ୍ରହ୍ମପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଭୁବନେଶ୍ୱରର ଚିତ୍ର, କଟକ ହାଇକୋର୍ଟର ଚିତ୍ର, ସବୁଠାର ଚିତ୍ର ସମାନ। ଓକିଲମାନେ କଲମ ଛାଡ଼ ଆନ୍ଦୋଳନର ଇଏ ଡାକରା ଦେଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେଉଁମାନେ ଦୋଷୀ ଏ ଘଟଣାରେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ଏବଂ ଯେଉଁ ପରିବାର ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ପୀତବାସଙ୍କ ପରିବାର, ତାଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଉ ବୋଲି ସେମାନଙ୍କର ଦାବି ରହୁଛି। କଟକ ହାଇକୋର୍ଟ ପରିସରର ଆମେ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଖାଁ ଖାଁ ସମସ୍ତ ପରିସର। ଭୁବନେଶ୍ୱରରୁ ଅରୁଣ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ପରିସରରେ ସେ ଉପସ୍ଥିତ ରହିଛନ୍ତି। ତେବେ ଅରୁଣ, ଏସ୍ଡିଜିଏମ୍ କୋର୍ଟ ପରିସରର ଚିତ୍ର କ'ଣ ଏବଂ ସେଠାରେ ଶୋଭାଯାତ୍ରା ଆରମ୍ଭ ହେଲାଣି କି, ଯେଉଁ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି ସମସ୍ତେ ଆଜି?
ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଜଣେ ସିନିୟର ଆଡ଼ଭୋକେଟ୍, ଏହା ସହିତ ବ୍ରହ୍ମପୁର ବାର ଆସୋସିଏସନର ମଧ୍ୟ ମେମ୍ବର ଥିଲେ, ଏହା ସହିତ ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ମଧ୍ୟ ସେ ମଧ୍ୟ ଜଣେ ମୁଖ୍ୟ ସଦସ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରାଯାଇପାରିନି। ଷଡ଼ଯନ୍ତ୍ର ପଛର କାରଣ କ'ଣ, ଗୁଳିକାଣ୍ଡର କାରଣ କ'ଣ, ତାହା ମଧ୍ୟ ସାମ୍ନାକୁ ଆସିପାରିନି। ତ ସେର ଭିତରେ ଯିଏ ଅଛନ୍ତି ବାର ଆସୋସିଏସନର ଯେତିକି ବରିଷ୍ଠ ଆଇନଜୀବୀମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଜଣେ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ, ତାଙ୍କୁ ତାଙ୍କ ଘର ସମ୍ମୁଖରେ ପଏଣ୍ଟ ବ୍ଲାଙ୍କରେ ଗୁଳି କରୁଛନ୍ତି, କେତେ ସୁରକ୍ଷିତ ଆପଣ ଅଛନ୍ତି ଆଉ କାହିଁକି ଏଭଳି ଗୋଟେ ଘଟଣା ଘଟିଗଲା?
ସେଥିପାଇଁ ଆମେ ସରକାରଙ୍କ ଆଗରେ ନିବେଦନ ରଖିଛୁ ଏବଂ ଆମେ ସମସ୍ତ ଓକିଲ ସମାଜ, ଓଡ଼ିଶାରେ ଯେଉଁ ଯେଉଁ ବାର୍ ମାନେ ଅଛନ୍ତି, ଆମେ ସମସ୍ତେ ଚାହୁଁଛୁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କରନ୍ତୁ, ଓକିଲମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏହା ହେଉଛି ଆମର ଦାବି।
ଭାଇ, ଆପଣ ଦେଖୁଛନ୍ତି ଯେଉଁ କନସ୍ପିରେନ୍ସିଟା କ'ଣ, ଆପଣ କେମିତି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ କ୍ରାଇମ୍କୁ ନେଇକି?
ଦେଖନ୍ତୁ, ଏହା ସାଂଘାତିକ ଷଡ଼ଯନ୍ତ୍ର, କାହିଁକିନା ସେ ଜଣେ ରାଜନୈତିକ ନେତା ଥିଲେ, ବରିଷ୍ଠ ଆଇନଜୀବୀ, ବ୍ରହ୍ମପୁର ଗୋଟେ ଜଣାଶୁଣା ଆଇନଜୀବୀ ଏବଂ ତତ୍ ବ୍ୟତିରେକ ସେ ଓଡ଼ିଶା ଆଇନଜୀବୀ ପରିଷଦର ସଭ୍ୟ ମଧ୍ୟ ଥିଲେ ଏବଂ ତାଙ୍କର କାର୍ଯ୍ୟଶୈଳୀ ଯାହା ଆମେ ଆପଣଙ୍କ ଠାରୁ ଶୁଣୁଛୁ ଏବଂ ଆମେ ତାଙ୍କ ପର୍ସନାଲି ଯାହା ଜାଣିଛୁ, ସେ ଜଣେ ଉଚ୍ଚକୋଟୀର ବ୍ୟକ୍ତି ଥିଲେ ଏବଂ ସବୁବେଳେ ଅନ୍ୟାୟକୁ ପ୍ରଶ୍ରୟ ନ ଦେବାର ପ୍ରୟାସ ଜାରି ରଖିଥିଲେ। ସେଇ ଅନ୍ୟାୟକୁ ପ୍ରଶ୍ରୟ ନ ଦେବାର ପ୍ରୟାସ ଆଜି ହୁଏତ ତାଙ୍କୁ ତାଙ୍କ ମୃତ୍ୟୁମୁଖକୁ ଟାଣି ନେଇଥାଇପାରେ।
ଆପଣ ଅନେକ କେସ୍ ଦେଖିଥିବେ, ଅନେକ ଇନଭେଷ୍ଟିଗେସନ ମଧ୍ୟ ହୋଇଛି, ଆପଣ ଅନେକ କେସ୍ ମଧ୍ୟ ନେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଲେ ହୁଏତ ଆମେ ଏଇ କଥା କହିବୁ ଯେ ରାଜ୍ୟର ଆଇନଜୀବୀ କୌଣସି ଆପଣଙ୍କର ଆଇନ ବ୍ୟବସ୍ଥା କିଛି ନାହିଁ, ଆଇନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। କାହିଁ ଭୁଷୁଡ଼ି ପଡ଼ିଛି କହିବି, ଯଦି ଘରଠାରୁ 100 ମିଟର ଦୂରରେ ଜଣେ ବରିଷ୍ଠ ଆଇନଜୀବୀ ଏବଂ ଜଣେ ଆପଣଙ୍କର ରାଜନେତା, ତାଙ୍କୁ ଯଦି ଏଭଳି ବ୍ରୁଟାଲ ମର୍ଡ଼ର କରାଯାଉଛି, ତାହେଲେ ଆଇନ ଆପଣ କିଭଳି ଭାବରେ ଅଛି ବୋଲି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ବୋଲି ଭାବୁଛନ୍ତି ଆପଣ? ଏହା ନିଶ୍ଚିତ ଭାବରେ ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି। ତେଣୁ ସରକାର ନୈତିକ ଦାୟିତ୍ୱ ନେବା ଦରକାର ଏବଂ ତାକୁ ପାଥେୟ କରି ଆପଣଙ୍କର 48ଘଣ୍ଟା ବିତିଗଲାଣି, କିନ୍ତୁ ଜଣେ ଆଇନଜୀବୀ ତାହାକୁ ମର୍ଡ଼ର କରାଯାଇଛି, 48 ଘଣ୍ଟା ଭିତରେ ପୋଲିସ କୌଣସି ପ୍ରକାର ସୁରାଗ ପାଇନାହିଁ। ଏହା ଗୋଟେ ଅତି ଆଶ୍ଚର୍ଯ୍ୟର ବିଷୟ ଏବଂ ନିନ୍ଦା, ଘୋର ନିନ୍ଦାର ବିଷୟ।
ଲାଷ୍ଟ ରିଆକ୍ସନ ନେବା ଆଜ୍ଞା, ଯୁବ ଆଇନଜୀବୀ ହିସାବରେ ଆପଣ କେତେ ସୁରକ୍ଷିତ?
ଦେଖନ୍ତୁ, ଆମେ ତ କେବେ ସୁରକ୍ଷିତ ମନେ କରୁନୁ, କାହିଁକିନା ଏଇ ଯେଉଁ ଘଟଣା ଘଟିଯାଇଛି ଆମେ ବହୁତ ମର୍ମାହତ ଅଛୁ। ଆଉ ଗୋଟେ ଏତେ ବଡ଼ ସେନ୍ସିଟିଭ୍ ଘଟଣା, 36 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କଲପ୍ରିଟ୍ ମାନେ ଧରା ହେଇପାରିନାହାନ୍ତି। ଆମେ ସେଥିପାଇଁ ଆଜି ବାର୍ କାଉନସିଲ୍, ରାଜ୍ୟ ବାର୍ କାଉନସିଲ୍ର ତାଙ୍କ ଡାକରା ହିସାବରେ ଆମେ ପେନ୍ ଡାଉନ୍ କରିଛୁ। ଆଉ ଆଜି ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ, ସମସ୍ତ ଆଇନଜୀବୀମାନଙ୍କ ତରଫରୁ ଆମର ଏଇ ଦାବି ରହୁଛି, ପ୍ରଥମେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ଘଟଣାର ରହସ୍ୟ ଉନ୍ମୋଚନ କରାଯାଉ, ତା ସହିତ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ସେ ବିଲ୍ଟା ତୁରନ୍ତ ପାରିତ କରାଯାଉ।
ନିହାତି ଭାବରେ ଆପଣ ମଧ୍ୟ ଭିଜୁଆଲ ଦେଖିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ରାଜ୍ୟ ବାର କାଉନସିଲର ଯେଉଁ ଇଏ ଆହ୍ୱାନ ରହିଛି, ଇଏ ସବୁ ସ୍ଥାନରୁ ଚିତ୍ର ଆସୁଛି ଯେ ସମସ୍ତେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସମସ୍ତ ଆଇନଜୀବୀ ଏବଂ ଆଜି କୋର୍ଟ ପରିସର ଖାଁ ଖାଁ ରହିଛି।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କୁ ଇଏ ସିଧାସଳଖ ଲାଇଭ୍ ଚିତ୍ର ଆମକୁ ଦେଖାଇଥିବା ପାଇଁ।